ପୁଣି ଆମ ବସ୍ ନେଲା ଜୀବନ। ଆମ ବସ୍ ଧକ୍କାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବାଇକରେ ଯାଉଥିବା ବେଳେ ପଛପଟୁ ଧକ୍କା ଦେଲା ଆମ ବସ୍। ବାଣୀବିହାର-ସତସଙ୍ଗ ବିହାର ମଝିରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ପୁଣି ଆମ ବସ୍ ନେଲା ଜୀବନ। ଭୁବନେଶ୍ୱରରେ ଆମ ବସ୍ ପୁଣି ଜଣେ ଯୁବକଙ୍କର ଜୀବନ ନେଇଛି। ଆମ ବସ୍ ଧକ୍କାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ବାଇକରେ ଯାଉଥିବା ସମୟରେ ପଛପଟୁ ଧକ୍କା ଦେଲା ଆମ ବସ୍। ବାଣୀବିହାର-ସତସଙ୍ଗ ବିହାର ମଝିରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ସିନିୟର ରିପୋର୍ଟର ଅରୁଣ ସାହୁ। ଅରୁଣ, ଯୁବକଙ୍କ ପରିଚୟ କଣ? କିଭଳି, କେଉଁ ପରିସ୍ଥିତିରେ ଆମ ବସ୍ ବାଇକ୍ ଆରୋହୀଙ୍କୁ ପଛପଟୁ ଧକ୍କା ଦେଇଥିଲା? ପୁରା ସ୍ଥିତି କଣ ଏକ୍ଜାକ୍ଟଲି ଅରୁଣ?
ଦେଖନ୍ତୁ, ଭୁବନେଶ୍ୱରରେ ଗୋଟେ ଅଭାବନୀୟ ଘଟଣା ଘଟିଛି। ଆମ ବସ୍ ଧକ୍କାରେ ପୁଣି ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ଆମ ବସ୍ ପୁଣି ଥରେ ଜଣଙ୍କର ମୁଣ୍ଡ ନେଇଛି। ବାଇକ୍ ଆରୋହୀ ଜଣକ ରସୁଲଗଡ଼ରୁ ବାଣୀବିହାର ଯାଉଥିବା ବେଳେ ମୋ ବସ୍ ଧକ୍କା ଦେବା ପରେ ତାଙ୍କର ଜୀବନ ଯାଇଛି। ମୃତକ ଯୁବକ ଜଣଙ୍କର ପରିଚୟ ମିଳିପାରିନି। ଘଟଣାସ୍ଥଳରେ ମଧ୍ୟ ଶହୀଦନଗର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କାଳେ କୋଉ ପରିସ୍ଥିତିରେ ଚାପା ଉତ୍ତେଜନା ହବ, ବସ୍ ଭଙ୍ଗାରୁଜା ହବ, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହବ, ସେ ଦୃଷ୍ଟିରୁ ନଜର ରଖି ଶହୀଦନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଆପଣ ଦେଖୁଛନ୍ତି, ସିଧାସଳଖ ସ୍କ୍ରିନରେ ଦେଖୁଛନ୍ତି, ଯେଉଁଭଳି ଭାବରେ ଇଏ ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଆମ ବସ୍ର ଆଉ ଜଣଙ୍କର ମଧ୍ୟ ଏବେ ବର୍ତ୍ତମାନ ମୁଣ୍ଡ ନେଇଛି। ବାଇକ୍ ଆରୋହୀ ଜଣକ ଯେତେବେଳେ ଯାଉଥିଲେ, ସେଇ ସମୟରେ ହିଁ ପଛପଟୁ ହିଁ ଧକ୍କା ଦେଇଛନ୍ତି। ସିଧାସଳଖ ତାଙ୍କର ମୁଣ୍ଡ ଓ ଛାତି ଉପରେ ଆମ ବସ୍ର ଚକା ଚଢି ଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ସ୍ପଟ ଡେଥ୍ ହୋଇଯାଇଛି। ତ ଅନ୍ୟପଟେ ବି ଦେଖିବେ, ଘଟଣାସ୍ଥଳରେ ଧୀରେ ଧୀରେ ଗୋଟେ ଚାପା ଉତ୍ତେଜନା ଭଳି ପରିସ୍ଥିତି ସୃଷ୍ଟି ମଧ୍ୟ ହେଲାଣି। ଏ ଯୋଉ ଆପଣ ଚିତ୍ର ଦେଖୁଛନ୍ତି, ଗୋଟେ ଭୟଙ୍କର ମର୍ମନ୍ତୁଦ ଯଦି କହିବା ସଡ଼କ ଦୁର୍ଘଟଣା ହେଇଛି। କାହିଁକିନା ଯୋଉଭଳି ଭାବରେ ଆମ ବସ୍ ଯୁବକ ଉପରେ ଚଢି ଯାଇଛି, ତାଙ୍କର ମୁଣ୍ଡ ଓ କାନ୍ଧ ଉପରେ ଘଟଣାସ୍ଥଳରେ ହିଁ ସ୍ପଟ ଡେଥ୍ ହୋଇଛି ତାଙ୍କର। ଯୋଉଭଳି ଭାବରେ ପ୍ରଚୁର ପରିମାଣରେ ରକ୍ତସ୍ରାବ ମଧ୍ୟ ହଉଛି।
ତେବେ ଅରୁଣ, ଏହାରି ଭିତରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲାଣି କି? ଯୁବକଙ୍କ ପରିଚୟ ମିଳିପାରିଲାଣି କି? ଏବଂ ଭୁଲ କାହାର ଥିଲା? ପ୍ରତ୍ୟକ୍ଷଦର୍ଶୀମାନେ କଣ କହୁଛନ୍ତି ଅରୁଣ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ବସଟି 91 ନମ୍ବରର ବସର ରୁଟ୍ ନମ୍ବର ରହିଛି, ଯେତେବେଳେ ଲୋକମାନଙ୍କୁ ନେଇକରି ଗନ୍ତବ୍ୟସ୍ଥଳକୁ ବା ଭୁବନେଶ୍ୱରର ମୁଖ୍ୟ ଯୋଉ କହିପାରିବା ମାଷ୍ଟର କ୍ୟାଣ୍ଟିନରୁ ଯେତେବେଳେ ଯାଉଥିଲା, ରସୁଲଗଡ଼ ରେଲୱେ ଓଭରବ୍ରିଜରେ ହିଁ ଅଘଟଣ ଘଟିଛି, ଦୁର୍ଘଟଣାଟି ଘଟିଛି। ତ ବର୍ତ୍ତମାନ ଯେହେତୁ ପଛପଟୁ ଧକ୍କା ଦିଆଯିବା କଥା କୁହାଯାଉଛି, ତ କିଭଳି କେଉଁ ପରିସ୍ଥିତିରେ ସେ ଧକ୍କା ଦେଲେ, ତ ଆମ ବସର ଯିଏ ଅଛନ୍ତି ଡ୍ରାଇଭରଙ୍କୁ ତାକୁ ଯେତେବେଳେ ପଚରାଉଚରା କରାଯିବ, ସେ ହିଁ ପ୍ରକୃତ ଘଟଣା କହିପାରିବେ। ଘଟଣା ସ୍ଥିତିରେ କଣ ହେଇଥିଲା, କାହିଁକି କିଭଳି କୋଉ ପରିସ୍ଥିତିରେ ବସଟି ବାଇକ୍ ଆରୋହୀଙ୍କୁ ଧକ୍କା ଦେଲା, ତା ତ ସିଏ ହିଁ ସ୍ପଷ୍ଟ ଭାବରେ କହିପାରିବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ଯେତେବେଳେ ପଛପଟୁ ଧକ୍କା ଦେଇଛନ୍ତି, ତ ଆମ ବସର ସ୍ପିଡ କେତେ ଥିଲା, ସେ କିଭଳି ଭାବରେ ଗାଡି ଚଲାଉଥିଲେ ତାଙ୍କର।
ଓକେ, ସ୍ଥିତି ଉପରେ ନଜର ରଖିଥାନ୍ତୁ ଅରୁଣ। ପରବର୍ତ୍ତୀ ମୁହୂର୍ତ୍ତରେ ଫେରୁଛି ଆପଣଙ୍କ ନିକଟକୁ। ଜ୍ୟୋତି ପ୍ରକାଶ ପତି ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଘଟଣାସ୍ଥଳରୁ ଯୋଡ଼େଇଛନ୍ତି। ଜ୍ୟୋତି, ସ୍ଥିତି ଆପଣ କଣ ଦେଖୁଛନ୍ତି ବର୍ତ୍ତମାନ ସେଠାରେ? କେଉଁ ପରିସ୍ଥିତିରେ କିଭଳି ଭାବରେ ଏ ଦୁର୍ଘଟଣା ଘଟିଲା? ପୁଣି ଆମ ବସ୍ ପୁଣି ଗୋଟିଏ ଜୀବନ ନେଇଯାଇଛି। ତେଣୁ ପୁରା ସ୍ଥିତି ଆପଣ କଣ ଦେଖୁଛନ୍ତି? ଭୁଲ କାହାର ଥିଲା? ପ୍ରତ୍ୟକ୍ଷଦର୍ଶୀ କଣ ପ୍ରତିକ୍ରିୟା ରଖୁଛନ୍ତି?
ମନ୍ଦାକିନୀ, ଦେଖନ୍ତୁ, ପୁଣି ରାଜଧାନୀରେ ଆମ ବସ୍ ଗୋଟେ ମୁଣ୍ଡ ନେଇଛି ଏବଂ ଆପଣ ଦେଖୁଛନ୍ତି ଏହା ହେଉଛି ରସୁଲଗଡ଼ ଓଭରବ୍ରିଜ ଉପର ଦୃଶ୍ୟ। ଇଏ ଯେତେବେଳେ ଆମ ବସ୍ଟି ପଛପଟୁ ଆସି ଜଣକୁ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ତାଙ୍କ ମୃତ୍ୟୁ ହେଇଛି ଏବଂ ତା ପରବର୍ତ୍ତୀ ଦୃଶ୍ୟ ଆପଣ ଦେଖୁଛନ୍ତି, ଅନ୍ୟ ଯେଉଁ ସବୁ ଆମ ବସ୍ ଗୁଡ଼ିକ ରହିଛି ତାକୁ ଉତ୍ତ୍ୟକ୍ତ ଲୋକେ ତାକୁ ବର୍ତ୍ତମାନ ଅଟକେଇକି ରଖିଛନ୍ତି ଯେ କାହିଁକି ଛାଡୁନାହାନ୍ତି। ଏବଂ ଗୋଟେ ପଟେ ବର୍ତ୍ତମାନ ଅପ୍ରୀତିକର ପରିସ୍ଥିତି ଏ ଜାଗାରେ ଉପୁଜିଲାଣି ଯେ ବାରମ୍ବାର ଆମ ବସ୍ ରାଜଧାନୀରେ ମୁଣ୍ଡ ନେଉଛି ଏବଂ ଇଏର ଗୋଟେ ସ୍ଥାୟୀ ସମାଧାନ ବାହାରୁନି। ଆଜି ଯେତେବେଳେ ଘଟଣା ଘଟିଲା ଏବଂ ତା ପର ଦୃଶ୍ୟ ଆପଣ ଦେଖୁଛନ୍ତି, କେଉଁଭଳି ଭାବରେ ପୋଲିସ ଏବଂ ସାଧାରଣ ଲୋକମାନଙ୍କ ଭିତରେ ଗୋଟେ ବଚସା ଚାଲିଛି ଏବଂ ଲମ୍ବା ଲାଇନ ପାଖାପାଖି 7ରୁ 8ଟି ବର୍ତ୍ତମାନ ଯେଉଁ ସବୁ ଏଇ ରୁଟ୍ରେ ଆମ ବସ୍ ଆସୁଛି ତାକୁ ବର୍ତ୍ତମାନ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ଏବଂ କିଛି ସମୟ ପୂର୍ବରୁ ଯେଉଁ ଜାଗାରେ ଆପଣ ଦେଖୁଛନ୍ତି ବାଲି ପଡ଼ିଛି, ଏଇ ଜାଗାରେ ହିଁ ଯେତେବେଳେ ଜଣେ ବ୍ୟକ୍ତି ଯାଉଥିଲେ ସେ ସମୟରେ ଆମ ବସ୍ ପଛପଟୁ ଧକ୍କା ଦେଇଥିଲା ଏବଂ ତା ଉପରେ ଚଢି ଯାଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ଏବଂ ଟିକେ ପ୍ରତିକ୍ରିୟା ପାଇଁ ଚେଷ୍ଟା କରା, କେତେ ବଡ଼ ଘଟଣା?
ମୁଁ ଦେଖିନି, ମୁଁ ଏଇନା।
ନିଶ୍ଚିତ ଆପଣ ଦେଖନ୍ତୁ, ପୁରା ଲମ୍ବା ଲାଇନରେ ପାଖାପାଖି 8ଟିରୁ ଅଧିକା ଆମ ବସ୍କୁ ବର୍ତ୍ତମାନ ଅଟକେଇକି ରଖିଛନ୍ତି ଉତ୍ତ୍ୟକ୍ତ ଲୋକେ। ବାରମ୍ବାର ଏ ଘଟଣା କୋଉଠି ନା କୋଉଠି ଲୋକମାନେ ଗୋଟେ ଗୋଟେ ଭୟଭୀତ ହେଇକି ଅଛନ୍ତି ଏବଂ ଇଏ ଯେତେବେଳେ ଘଟଣା ଘଟିଛି ଲୋକମାନେ ମଧ୍ୟ ତାକୁ ବନ୍ଦ କରୁଛନ୍ତି। ଭାଇ, ଏ କେତେ ବଡ଼
ଘଟଣା ମୁଁ ଆପଣଙ୍କୁ ଦେଖିନି, କିନ୍ତୁ ଏତିକି 3ଟା 7ଟା ଭିତରେ ଘଟଣା ହେଇଛି। କାହିଁକିନା ମୁଁ ଆସି ପହଞ୍ଚିଲି, ଗାଡ଼ି ଏପଟେ ଗାଡ଼ି ଡେଡ୍ ବଡି ପଡ଼ିଛି, ଗାଡ଼ି ଯାଉଛି। ମୁଁ ଗାଡ଼ି ଅଟକେଇଲି, ମୁଁ ସେ ଭାଇଟା ଜାଣିନି କିଏ ସିଏ, କିନ୍ତୁ ତା ପାଇଁ ମୁଁ ମୋ ବସ୍ଟାକୁ ପିଲା ମୋ ସାଙ୍ଗେ ମିଶିଲେ, ଗାଁ ପିଲା ସବୁ ଅଟକେଇଲେ, ଯେତେ ପିଲା ଏରିଆ ପିଲା ଥିଲେ ସବୁ ଅଟକେଇଲେ, ଯେହେତୁ ମୋ ବସ୍ଟା ମାରିଦେଇଛି ବୋଲି ମୁଁ ଅଟକେଇଲି। ସେଇଠୁ ଆମେ ଗାଡ଼ି ଅଟକେଇଛୁ, ତାପରେ ଗାଡ଼ି ଯାଉଛୁ, କିନ୍ତୁ ପୋଲିସ ଆସିଲା।
ସବୁ ଆଉ ଅନ୍ୟ ଆମ ବସ୍
ସମସ୍ତେ ଅଟକାଇଛି, କାହିଁକିନା ବସ୍ଟା ପୁରା ମାରିଛି ପୁରା। ପ୍ରତ୍ୟକ୍ଷଦର୍ଶୀ କହିବା କଥା, ଯୋଉମାନେ ଲୋକ ଥିଲେ, ମୋ ବସ୍ଟା ମାରିଛି ବୋଲି। ମୋ ବସ୍ ମାରୁ କି ଯିଏ ମାରୁ, ଯାହା ବୋଲେ ଆମେ ଓଡ଼ିଶା ନାଗରିକ ସମସ୍ତେ ଆମେ ବାହାରିବୁ ଆମେ। ସିଏ ଡ୍ରାଇଭର ପିଲା କହିବା କଥା, ଡ୍ରାଇଭର, ହେଲ୍ପର, କଣ୍ଡକ୍ଟର ସବୁ ଦୌଡ଼ିକି ପଳେଇଲେ, ସବୁ କେହି ନାହାନ୍ତି, କିନ୍ତୁ ବସ୍ ଛାଡ଼ି ପଳେଇଛନ୍ତି। ଯେହେତୁ ବସ୍ ଛାଡ଼ି ପଳେଇଲେ, ସେଥିପାଇଁ ବସ୍ଟା ଆମେ ଅଟକେଇଛୁ ସବୁ।
ନିଶ୍ଚିତ ଆପଣ ଦେଖୁଛନ୍ତି ଗୋଟେ ପଟେ ଏବେ ଚାପା ଉତ୍ତେଜନା ଦେଖାଦେଲେଣି। ଭାଇ, ବାରମ୍ବାର ଆମ ବସ୍ ଜୀବନ ନଉଛି, ଇଏ କେତେ
ଜୀବନଟା ଏଇ ଘଟଣାଟା ବାରମ୍ବାର ହଉଛି ଭୁବନେଶ୍ୱରରେ ବାରମ୍ବାର। ଏବେ ଅଧଘଣ୍ଟା ଘଣ୍ଟା ଅଧଘଣ୍ଟା ହବ, ଅଧଘଣ୍ଟା ଘଟଣା ଆଜ୍ଞା ଯୋଉ ହେଇଛି, ସ୍ପଟ ଲୋକ ମରିଯାଇଛି। ଏଇଟା ବାରମ୍ବାର ଦୁର୍ଘଟଣା। ଏତେ କଣ ଦରକାର ଉଦ୍ଧତ ହେଇ ଗାଡି ଚଲେଇବାଟା? ମୋ ବସ୍ କଣ ମାନିବେନି? ମାନେ ଲୋକକୁ ଚଢେଇବେ? ଗଭର୍ଣ୍ଣମେଣ୍ଟ ବସ୍ କଣ ଗଭର୍ଣ୍ଣମେଣ୍ଟ କହି ଚଢେଇବା ପାଇଁ? ଏମାନେ ଏତେ ଉଦ୍ଧତ, ଆଙ୍କୁ ଲାଇସେନ୍ସ କିଏ ଦଉଛି ଚଲେଇବା ପାଇଁ ଗାଡି?
ନିଶ୍ଚିତ ଆପଣ ଦେଖୁଛନ୍ତି ଗୋଟେ ପଟେ ଯୋଉ ଉତ୍ତ୍ୟକ୍ତ ଲୋକ ବର୍ତ୍ତମାନ ଓଆରସିଟିସିର ଯୋଉ ବସ୍ ତାକୁ ମଧ୍ୟ ଅଟକେଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ପୋଲିସ ଗୋଟେ ପଟେ ବୁଝାସୁଝା କରୁଛି ମନ୍ଦାକିନୀ। ଏବଂ ବର୍ତ୍ତମାନ ଗୋଟେ ପଟେ ଯଦି ଦେଖିବା ତାହେଲେ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚିଛି ଏବଂ କମିଶନର ପୋଲିସର ଅଧିକାରୀମାନେ ପହଞ୍ଚିଛନ୍ତି। ଟ୍ରାଫିକକୁ ଗୋଟେ ପଟେ ନିୟନ୍ତ୍ରଣ କରିବାର ରହିଛି ଏବଂ ଅନ୍ୟପଟେ ଯୋଉ ଉତ୍ତେଜିତ ହେଇକି ଯୋଉ ଲୋକମାନେ ରହିଛନ୍ତି, ଉତ୍ତେଜନା ପରିସ୍ଥିତି ଦେଖାଦେଲାଣି, ସେମାନଙ୍କୁ ମଧ୍ୟ ବୁଝାସୁଝା କରାଯାଉଛି।
ତେବେ ଜ୍ୟୋତି, ଏହାରି ଭିତରେ ଯିଏ ମୃତ ଯୁବକ ତାଙ୍କ ପରିଚୟ ଜ୍ୟୋତି ସାମ୍ନାକୁ ଆସିପାରୁଛି କି?
ପାଖାପାଖି 8ରୁ ଅଧିକ ଯୋଉ ସବୁ ଏଇ ରୁଟରେ।
କେଉଁ ଜାଗାରୁ କେଉଁ ଜାଗାକୁ ଯାଉଥିଲେ, କେଉଁ ପରିସ୍ଥିତିରେ ବସ୍ଟି ତାକୁ ଧକ୍କା ଦେଲା, ଏନେଇ କୌଣସି ତଥ୍ୟ ସାମ୍ନାକୁ ଆସିପାରୁଛି କି?
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ନିଶ୍ଚୟ ଦେଖନ୍ତୁ ମନ୍ଦାକିନୀ, ବର୍ତ୍ତମାନ ପର୍ଯ୍ୟନ୍ତ ଯେ ମୃତ ଯୁବକ ଅଛନ୍ତି ତାଙ୍କର କୌଣସି ପରିଚୟ ମିଳିପାରୁନାହିଁ। କୁହାଯାଉଛି ସେ ଏକୁଟିଆ ଯାଉଥିଲେ ଏବଂ ଯିବା ବେଳେ ହିଁ ଯେତେବେଳେ ବାଇକରେ ଯାଉଥିଲେ ତାଙ୍କୁ ପଛପଟୁ ହିଁ ଆମ ବସ୍ ଆସି ଧକ୍କା ଦେଇଥିଲା ଏବଂ ଧକ୍କା ଦେବା ପରେ ଯେତେବେଳେ ସେ ତଳେ ପଡି ଯାଇଥିଲେ ତାଙ୍କ ଉପରେ ପୁଣି ଥରେ ସେ ଆମ ବସ୍ଟି ଚଢି ଯାଇଥିଲା। ଯେତେବେଳେ ସ୍ଥାନୀୟ ଲୋକମାନେ ଅଟକେଇଥିଲେ, ଘଟଣାସ୍ଥଳରୁ ଡ୍ରାଇଭର କଣ୍ଡକ୍ଟର ବର୍ତ୍ତମାନ ଫେରାର ହେଇଯାଇଛନ୍ତି ଏବଂ ବର୍ତ୍ତମାନ ଗୋଟେ ପଟେ ଚାପା ଉତ୍ତେଜନା ଦେଖାଯାଇଛି।
କାହିଁକି ହେଇଛି ଏଟା? କାହିଁକି ନା ବାରମ୍ବାର ଏ ଘଟଣା ହଉଛି ଭୁବନେଶ୍ୱର ଟାଉନରେ। ୟାକୁ ବାରମ୍ବାର ହଁ, ବାରମ୍ବାର ୟାକୁ କମ୍ପ୍ଲେନ କରାଯାଉଛି ଯେ ଗଭର୍ଣ୍ଣର ବାନ୍ଧତେ 30 ଉପରକୁ ଗାଡି ଚଢି ପାରିନି।
ଲୋକର ପରିଚୟ
ଆପଣ ଦେଖନ୍ତୁ, ବାରମ୍ବାର ଅପରାଗତ ସରକାର ପାଇଁ ହଉଛି ଏ ଘଟଣା। 30 ଉପରକୁ ଗଭର୍ଣ୍ଣର ବାନ୍ଧା ହବ, ମୋ ବସ୍ ଚାଲିବ। ଦେଖନ୍ତୁ, ସବୁ ବସ୍ ଗଭର୍ଣ୍ଣର, କାହାରି ବସ୍ ବାନ୍ଧା ହେଇନି। ନ୍ୟୁ ମଡେଲ ବି ବସ୍ ହେଲେ ବାରମ୍ବାର ହଉଛି ଘଟଣା।
ଯେ ଭାଇ, ୟାର ପରିଚୟ ମିଳିଲାନି, ଯିଏ ମୃତ ରହିଛନ୍ତି ଯୁବକ ତାଙ୍କର ପରିଚୟ କିଛି
ନାଇଁ, ପରିଚୟ ଏଯାଏଁ ମିଳିନି ପରିଚୟ। ମୋ କହିବା ସାର୍, ଆମେ ଦେଖୁନୁ ଏଠି ପାର୍ଟି ଦେଖୁନୁ କିଛି, କଣ ଦେଖୁନୁ କିଏ କୋଉ ପାର୍ଟିର। ଆମେ ଓଡ଼ିଶା ନାଗରିକ, ଆମେ ନାଗରିକ ଅଟକାଉଛୁ, ଆମେ ଜାଣିନୁ କଣ ହେଇଛି, କିନ୍ତୁ ଏତିକି କହିବା।
କେତେବେଳେ ଘଟଣା? ଓକେ, ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ବର୍ତ୍ତମାନ ତ ପରିଚୟ ମିଳିନି, କିନ୍ତୁ ଯୋଉ ଏ ରୁଟ୍ରେ ଆପଣ ଦେଖୁଛନ୍ତି ଯୋଉ ସବୁ ଆମ ବସ୍ ଗୁଡ଼ିକୁ ବି ଆପଣ ଦେଖେଇବା ପାଇଁ ବି ଲମ୍ବା ଲାଇନ ଉପରେ ଜାତୀୟ ରାଜପଥ ଉପରେ ଗୋଟେ ପରେ ଗୋଟେ ବସ୍ ସବୁ ପାଖାପାଖି 8ରୁ ଅଧିକ ଆମ ବସ୍କୁ ବର୍ତ୍ତମାନ ଅଟକେଇକି ରଖିଛନ୍ତି ଏବଂ ଯୋଉ ସବୁ ବସ୍ ବି ଆସୁଛି ତାକୁ ବର୍ତ୍ତମାନ ଅଟକା ଯାଉଛି ଏବଂ ଯୋଉ ଯାତ୍ରୀମାନେ ମଧ୍ୟ ରହିଛନ୍ତି ସେମାନେ ମଧ୍ୟ ଦେଖନ୍ତୁ ବସ୍ ଭିତରେ ରହିଛନ୍ତି, ହନ୍ତସନ୍ତ ମଧ୍ୟ ହେଉଛନ୍ତି। ଏବଂ ଇଏ ଘଟଣା ପ୍ରଥମ ଥର ନୁହେଁ, ଅନେକ ସମୟ ରାଜଧାନୀ ଭୁବନେଶ୍ୱରରେ ଆମ ବସ୍ ମୁଣ୍ଡ ନେଉଛି ଏବଂ ଇଏ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, କାହିଁକି ନା ଆମ ବସ୍ରେ ଯୋଉ ସିସିଟିଭି ଲାଗିଛି, ସିସିଟିଭି ଆସିବା ପରେ ହିଁ ସ୍ପଷ୍ଟ ହବ ପ୍ରକୃତରେ ଭୁଲ କାହାର ଥିଲା, ଯେ ମୃତ ବ୍ୟକ୍ତିଙ୍କର ନା ବସ୍ ଚାଳକଙ୍କର। ଏବଂ ବର୍ତ୍ତମାନ ଗୋଟେ ପଟେ ଯୋଉ ଦେଖିବା ଚାପା ଉତ୍ତେଜନା ଦେଖାଯାଇଛି ଏବଂ ଇଏ ଉତ୍ତେଜନା ପରେ ପୋଲିସ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଅନ୍ୟପଟେ ଯେ ମୃତକ ରହିଛନ୍ତି ତାଙ୍କୁ ମୃତ ବ୍ୟକ୍ତି ତାଙ୍କୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲକୁ ନିଆହେଇଯାଇଛି ଏବଂ ବୁଝାସୁଝା ଚାଲିଛି ଯେ କେମିତି କେଉଁ ପରିସ୍ଥିତିରେ ଘଟଣା ଘଟିଲା, ରାସ୍ତା କେମିତି କ୍ଲିୟର ହବ ଏବଂ ଆକୁ ନେଇକି ଜାତୀୟ ରାଜପଥ ଉପରେ ବସିଲେଣି। ଦେଖନ୍ତୁ ଆପଣମାନେ ଯୋଉମାନେ ଅଟକଉଥିଲେ ଏବଂ ଯୋଉମାନେ
ନିହାତି ଭାବରେ ଇଏ ଲୋକଙ୍କ ଆକ୍ରୋଶ ଆମେ ଦେଖିପାରୁଛୁ ଜ୍ୟୋତି, ଏବଂ ଏହାରି ଭିତରେ ଟ୍ରାଫିକ ଜାମ୍ ମଧ୍ୟ ସ୍ଥିତି ଉପୁଜିଛି। ତ ଜ୍ୟୋତି, ଏହାରି ଭିତରେ ପୋଲିସ ପ୍ରଶାସନ ପକ୍ଷରୁ ଟ୍ରାଫିକକୁ ନିୟନ୍ତ୍ରଣ କରିବା ପାଇଁ କଣ ପଦକ୍ଷେପ ନିଆଯାଇଛି?
ଗାଡ଼ି ଚଲେଇବା ଯୋଗୁଁ ଗଭର୍ଣ୍ଣମେଣ୍ଟ କଣ ଏ ଗଭର୍ଣ୍ଣମେଣ୍ଟ ନୁହେଁ ଯେ ମାନେ ଏମାନଙ୍କର ଡେମକିଆ ଗାଡ଼ି ଚଲେଇବା, ତାଙ୍କର କିଛି ବାଲାନ୍ସ ରଖୁନାହାନ୍ତି।
କେମିତି ଏ ଘଟଣା ଘଟିଲା, କାହାର ଭୁଲ ଥିଲା, କଣ ଜଣା?
ଘଟଣା ତ ଭୁଲ ତ ଆକ୍ଚୁଆଲି ଆମେ ସେ ଟାଇମରେ ଥିଲୁ, ମୁଁ ବର୍ତ୍ତମାନ ଆସିଲି, କିନ୍ତୁ କାହାକୁ ପଚାରେ ସମସ୍ତେ ଜାଣିନାହାନ୍ତି, କିନ୍ତୁ ଦେଖୁଛନ୍ତି।
ଯେହେତୁ ଅପରାହ୍ନ ସମୟ ଥିଲା ଏବଂ ଅନ୍ୟପଟେ ପୋଲିସ ଟ୍ରାଫିକ ନିୟନ୍ତ୍ରଣ ପାଇଁ ପୋଲିସ ଜଗିକି ରହିଛି, ଟ୍ରାଫିକ ପୋଲିସ ଏବଂ କମିଶନର ପୋଲିସର ଅଧିକାରୀମାନେ ବର୍ତ୍ତମାନ ରହିଛନ୍ତି। କେଉଁଭଳି ପରିସ୍ଥିତିରେ ଇଏ ଟ୍ରାଫିକ ଅର୍ଥାତ୍ ଜାତୀୟ ରାଜପଥ ଯେହେତୁ ଜାମ୍ ହେଇଯାଉଛି, ଭିଡ଼ ହେଇଯାଉଛି, ତାକୁ କେମିତି ତ୍ୱରିତ ପର୍ଯ୍ୟାୟରେ ଏ ଭିଡ଼କୁ ନିୟନ୍ତ୍ରଣ କରାଯିବ ଏବଂ ଲୋକଙ୍କୁ ଗୋଟେ ପଟେ ବୁଝାସୁଝା କରାଯାଉଛି, ଟ୍ରାଫିକ କ୍ଲିୟର କରାଯାଉଛି, କିନ୍ତୁ ଅନ୍ୟପଟେ ଲମ୍ବା ଲାଇନ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ଟ୍ରାଫିକ ସମ୍ପୂର୍ଣ୍ଣ ଭାବରେ ଜାମ୍ ହେଇଗଲାଣି, ଲମ୍ବା ଲାଇନ ପର୍ଯ୍ୟନ୍ତ ଟ୍ରାଫିକ ଜାମ୍ ହେଇଗଲାଣି ଏବଂ ଯୋଉ ସବୁ ଆମ ବସ୍ ଆସୁଛି ସବୁ ଆମ ବସ୍କୁ ଅଟକା ଯାଉଛି, ଯାତ୍ରୀଙ୍କୁ ଓହ୍ଲେଇ ଦଉଛନ୍ତି। ଏବଂ ଇଏ ଯେତେ ସମୟ ପର୍ଯ୍ୟନ୍ତ ଯିଏ ରହିଛି ଏ ଯୋଉ ଆମ ବସ୍ ଦୁର୍ଘଟଣା ଘଟେଇଛି ଏବଂ ତାର ଚାଳକ ଯିଏ ରହିଛନ୍ତି ଯେତେ ସମୟ ପର୍ଯ୍ୟନ୍ତ ଧରା ନ ହଉଛି ସେମାନେ ଉଠିବେନି ବୋଲି କହୁଛନ୍ତି। ଏବଂ ଇଏ ଗୋଟେ ପଟେ ଅପ୍ରୀତିକର ପରିସ୍ଥିତି ବର୍ତ୍ତମାନ ଉପୁଜିଛି, ଗୋଟେ ପଟେ ଲୋକଙ୍କୁ ବୁଝାସୁଝା, ଅନ୍ୟପଟେ ଟ୍ରାଫିକ କେମିତି କଣ୍ଟ୍ରୋଲ ରହିବ, କାହିଁକି ନା ସନ୍ଧ୍ୟା ଆସୁଛି, କେଉଁଭଳି ଭାବରେ ଭିଡ଼ ନ ହବ ତାକୁ ନେଇକି ସମ୍ପୂର୍ଣ୍ଣ ଭାବରେ ବସ୍ ବ୍ୟବସ୍ଥା କରାଯାଉଛି। ଟ୍ରାଫିକ ପୋଲିସ ମୁତୟନ ଅଛନ୍ତି। ଏପଟେ ଯଦି କହିବା ତାହେଲେ ଗୋଟେ ପଟେ ଯୋଉମାନେ ପ୍ରତିବାଦ କରୁଛନ୍ତି ଯେ ବାରମ୍ବାର ଆମ ବସ୍ ଉପରେ ଗୋଟେ ଅଙ୍କୁଶ ଲାଗୁ, ଯେ ତାପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି, ତାକୁ ନେଇକି ମଧ୍ୟ ଇଏ କରାଯାଉଛି। ଆଜ୍ଞା ଭାଇ, ବାରମ୍ବାର ଏ ଘଟଣା ଘଟୁଛି, ଆପଣମାନେ ଜାତୀୟ ରାଜପଥ ଯୋଉ ଜାଗାରେ ଦୁର୍ଘଟଣା ଘଟିଛି,
ଆଜ୍ଞା, 2 ଘଣ୍ଟା ତଳେ ଆଜ୍ଞା ଘଟିଥିଲା। କଣ ଆଜ୍ଞା, କଣ ହବ, କଣ ଆଜ୍ଞା, କଣ କହିବି କଣ ଆପଣଙ୍କୁ? ଏଇଠି କାଲି, ଗତକାଲି ଗ୍ୟାସ ଟାଙ୍କି ଆଜ୍ଞା ଗଳି ପଡିଲା, ଆପଣ ବି ଜାଣିଛନ୍ତି, ଆପଣ ଜାଣିଛନ୍ତି। ଆଜି ଆଜ୍ଞା ଦେଖନ୍ତୁ ଏଠି ଆକ୍ସିଡେଣ୍ଟ। କଣ ଆଜ୍ଞା କରାଯିବ କଣ? ଆଗରୁ ତ ଯାହା ତ ହଉଥିଲା, ଯାହା ବି ତ ହଉଥିଲା, ଇଏ କଣ ହେଲା କଣ? ଏଇଟା ଆଜ୍ଞା ଠିକ କଥା।
ଯେ କେତେ ସମୟ ଭାଇ ଏଇ ଯୋଉ ଅନ୍ୟ ଲୋକମାନେ ଭାଇ ହଇରାଣ ହଉଛନ୍ତି, ଆପଣମାନେ ଗୋଟେ ଆମ ବସ୍ ଦୁର୍ଘଟଣା କଲା, କିନ୍ତୁ ଅନ୍ୟ ବସ୍ ଗୁଡାକ ବି
ଆମେ ରଖୁନୁ କିଛି କାହାକୁ, ଆମେ ଅଲଗା ଅଲଗା ରଖୁଛୁ, କେବଳ ମୋ ବସ୍ ରଖୁଛୁ ଆମେ କେବଳ।
ଅନ୍ୟ ଯାତ୍ରୀ।
ହଁ, ସେଥିପାଇଁ ଆମେ ତାକୁ ଛାଡ଼ି ଦଉଛୁ ସାଇଡ୍ରେ, ମୋ ବସ୍ ହେଲେ ଅଟକୁଛୁ ଖାଲି ଆମେ, ଆଉ କାହାକୁ ଅଟକୁନୁ ଆମେ। ନାଇଁ, ଯାତ୍ରୀ ପାଇଁ ଅଲଗା ଅଲଗା ବାଟ କରୁଛୁ। କିନ୍ତୁ ଏତିକି ଆମ ପାଇଁ ପୋଲିସ କହିଲା, ପୋଲିସ ଆମକୁ କଥା କହିଲା, ପୋଲିସ ଆମକୁ କହିଲା ଯେ ତମେ ମୋ ବସ୍ ରଖ, ଏପଟ ଛାଡ଼ି ଦିଅ, ଯାହା ହବ ଆମେ ବୁଝିବୁ, ତମ ପାଇଁ ଆମେ ନ୍ୟାୟ ଦବୁ, ଆମେ ଯିବୁ, ଆମେ ନ୍ୟାୟ ହେଲେ ଆମେ ଉଠିବୁ। ନ୍ୟାୟ ଆମର ଯୋଉ ଲୋକ କାହାର କଣ ହେଇଛି, ମରିଛି କି ବଞ୍ଚି ଆମେ ଜାଣିନୁ, ମେଡିକାଲରେ ଯାଞ୍ଚ କରୁ ପୋଲିସ, ତାର ଯଦି କଣ କ୍ଷୟକ୍ଷତି ପୂରଣ ଦବା ବାଧ୍ୟ, 20 ଲକ୍ଷ ତ ଦବ ଯଦି କଣ ହେଇଥିବ ତାର କିଛି। ଆମେ ଚାହୁଁଛୁ ଏଇଟା ଆମେ।
ନିଶ୍ଚିତ ଭାବରେ ଗୋଟେ ପଟେ ଦାବି ହଉଛି 20 ଲକ୍ଷ ଟଙ୍କାର ଦାବି ଏବଂ ଅନ୍ୟପଟେ ଭିଡ଼।
ନିହାତି ଭାବରେ ଜ୍ୟୋତି, ଆପଣ ଯେମିତି ବର୍ତ୍ତମାନ ପ୍ରତିକ୍ରିୟା ନେଉଛନ୍ତି, ଇଏ ଉତ୍ତ୍ୟକ୍ତ ଲୋକ ଯେଉଁମାନେ ରାଜରାସ୍ତାରେ ବର୍ତ୍ତମାନ ଅଡ଼ି ବସିଛନ୍ତି, ଆନ୍ଦୋଳନ କରୁଛନ୍ତି ଏବଂ ଗୋଟି ଗୋଟି ଆମ ବସ୍ ଯେତେବେଳେ ଯାଉଛି ସେଇ ରୁଟ୍ ଦେଇକି ସମସ୍ତ ଆମ ବସ୍କୁ ବର୍ତ୍ତମାନ ରୋକୁଛନ୍ତି ସ୍ଥାନୀୟ ଜନତାମାନେ। ଏହାକୁ କିଭଳି ଭାବରେ ନିୟନ୍ତ୍ରଣ କରାଯାଇପାରିବ ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବର୍ତ୍ତମାନ କିଭଳି ଭାବରେ ଟ୍ରାଫିକକୁ ନିୟନ୍ତ୍ରଣ କରାଯାଇପାରିବ ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଉଛି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.